ରାଜଧାନୀକୁ ପୁଣି ଫେରିଲା କୋରୋନା। 14 ଦିନ ପରେ ମଧୁସୂଦନ ନଗରରେ ଆଉ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେ 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ତେବେ ବଡ଼ କଥା ହେଉଛି, ସେ କ୍ୱାରେଣ୍ଟାଇନ୍ରେ ଥିବାରୁ ସଂକ୍ରମଣ ଆଶଙ୍କା କମିଛି। ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
14 ଦିନ ପରେ ପୁଣି ରାଜଧାନୀକୁ ଲେଉଟିଲା କୋରୋନା। ଏଥର ବି ସେହି ମଧୁସୂଦନ ନଗର। 77 ବର୍ଷୀୟ ବ୍ୟକ୍ତିଙ୍କ ବ୍ୟକ୍ତି ପଜିଟିଭ ଆସିବା ପରେ ଆତଙ୍କିତ ରାଜଧାନୀବାସୀ। 119 ନମ୍ବର ଏହି ଜଣକ 41 ନମ୍ବର ଆକ୍ରାନ୍ତଙ୍କ ସମ୍ପର୍କୀୟ। ଗତ 9 ତାରିଖରେ ତାଙ୍କ ଟେଷ୍ଟ ରିପୋର୍ଟ ନେଗେଟିଭ ଆସିଥିଲା। ଏହା ପରଠାରୁ ସେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ମଙ୍ଗଳବାର ଦ୍ୱିତୀୟ ଥର ତାଙ୍କର ସ୍ୱାବ୍ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଆମେ ବହୁତ ଦିନ ପୂର୍ବରୁ ପଜିଟିଭ୍ ପାଇଥିଲେ। ଏଇଟା ଆମର ଗୋଟେ ପଜିଟିଭନେସ୍। ଏଇଟା ଲୋକମାନଙ୍କର ସଚେତନତା ଥିଲା। ଆମେ 100% ସଚେତନ ହେଇପାରିବାନି। ଆମେ ଚେଷ୍ଟା କରୁଛେ, ଆମେ ସମସ୍ତେ ସେ ଚେଷ୍ଟା କରୁଛୁ। ଯେହେତୁ ପଜିଟିଭ୍ ଆସିଛି, ଆମକୁ ଏଗେନ୍ ସଚେତନ ରହିବା ଦରକାର। ଆମେ ଟିକେ ଏଗେନ୍ ଗ୍ୟାପ୍ ରହିବା।
ଗୋଟେ ଦିନରେ ଭଲ ହେଇଯିବ କି 2 ଦିନରେ ଭଲ ହେଇଯିବ, ଏହାର କୌଣସି ସର୍ଟନିଟି ହିଁ ନାହିଁ। ତ ଯେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମର ପଜିଟିଭ୍ ସାଇନ୍ ଆସିନି କି ଆମେ କୌଣସି ପ୍ରକାର ସଲ୍ୟୁସନରେ ପହଞ୍ଚି ପାରୁନୁ କି ତାର କୌଣସି ବି ରିମେଡ଼ି ବର୍ତ୍ତମାନ ସୁଦ୍ଧା ଡିସାଇଡ଼୍ କରାହେଇନି, ତ ସେତେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ହିଁ ସଚେତନ ରହିବାକୁ ପଡ଼ିବ।
ପ୍ରଥମ ଥର ଟେଷ୍ଟ ନେଗେଟିଭ ଆସିଥିଲେ ମଧ୍ୟ ଏହି 119 ନମ୍ବର ଆକ୍ରାନ୍ତ ଜଣକ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। ତେଣୁ ସଂକ୍ରମଣ ଭୟ ନାହିଁ ବୋଲି ସ୍ପଷ୍ଟ କରିଛି ବିଏମ୍ସି। ମଧୁସୂଦନ ନଗର ଅଞ୍ଚଳରେ 7ଟି ପର୍ଯ୍ୟାୟ ସର୍ଭେ ସରିଛି। ବିଏମ୍ସିର ସ୍ୱାସ୍ଥ୍ୟକର୍ମୀମାନେ ନିୟମିତ ଭାବେ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ପ୍ରଶାସନର କଡ଼ା ପଦକ୍ଷେପ ଏବଂ ଜନସଚେତନତା ଯୋଗୁଁ 14 ଦିନ ହେଲା ଭୁବନେଶ୍ୱରରେ ଗୋଟିଏ ପଜିଟିଭ ଆସିଥିଲା। କିନ୍ତୁ ଏବେ ପୁଣି ଏକ ପଜିଟିଭ କେସ୍ ଆସିବା ପରେ ଆହୁରି ସତର୍କ ହୋଇଛି ପ୍ରଶାସନ।
ଆମକୁ ମଧୁସୂଦନ ନଗର ଦିଆହେଇଛି। ଆମେ 2ଟା ଟିମ୍, ଗୋଟେ 4 ଟିମ୍, ଗୋଟେ 5 ଟିମ୍। ଆମେ ଡୋର୍ ଟୁ ଡୋର୍ ସର୍ଭେ କରୁଛୁ। କିନ୍ତୁ ଲୋକ ସଚେତନ ହେବା ଦରକାର ନା। ଆମେ ଯେତେ ଫିଲ୍ଡରେ ତାଙ୍କୁ ଡାକିଲେ ଇଏ କଲେ ବି ଗୋଟେ ଗୋଟେ ଘର ବି ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଆମେ ଉପରୁ ତଳକୁ ଯାଇପାରିବୁନୁ। ଆମେ ବି ତାଙ୍କ କତିକି ତଳୁ ଉପରକୁ ଯାଉଛୁ, ଆମର ବି ପରମିସନ୍ ଅଛି।
ଅଲରେଡ଼ି 15 ଡେଜ୍ରୁ ଚାଲିଛି ସେ ଏରିଆରେ ଏବଂ ହେଲ୍ଥ ୱାର୍କର୍ସ ଡେଲି ଯାଇକି ପ୍ରାୟ 100ଟି ଘର ଯେଉଁ ହାଉସ୍ ହୋଲ୍ଡସ୍ ଅଛି ମଧୁସୂଦନ ନଗର ଏରିଆରେ, ସେମାନେ ସର୍ଭେଲାନ୍ସ କଣ୍ଟିନ୍ୟୁଅସଲି ଚାଲୁ ରହିଛି ଆମର। ଏଇ ବି ଯେଉଁ ଆଜିର କେସ୍ ଆସିଛି, ସେ ବି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ ଥିଲେ କିଛି ଦିନ, ତା ପରବର୍ତ୍ତୀ ସ୍ଥଳରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ବି ରଖାଯାଇଥିଲା। ତ ମୁଁ ଭାବୁଛି କିଛି ବ୍ୟସ୍ତ ହେବାର କୌଣସି କାରଣ ନାହିଁ, ଯେହେତୁ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ।
ବର୍ତ୍ତମାନ ଭୁବନେଶ୍ୱରରେ ସର୍ବାଧିକ 47 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 19 ଜଣ ଚିକିତ୍ସିତ ହେଉଛନ୍ତି। ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।